ଆସନ୍ତା ଶୁକ୍ରବାର ସିଏମ୍ ଆବାସ ଖାଲି କରିବେ କେଜ୍ରିଓ୍ବାଲ। ରହିବା ପାଇଁ ନୂଆ ଠିକଣା ସନ୍ଧାନ କରିସାରିଛନ୍ତି ଅରବିନ୍ଦ କେଜ୍ରିଓ୍ବାଲ। ସେ ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ରହିବେ। ଅଶୋକ ମିତ୍ତଲଙ୍କ ଘର ନୂଆଦିଲ୍ଲୀ ବିଧାନସଭା ଅଞ୍ଚଳରେ। କେଜ୍ରିଓ୍ବାଲ ସିଏମ୍ ନିବାସ ଛାଡ଼ିବା ପରେ ଏପରି ଜାଗା ସନ୍ଧାନରେ ଥିଲେ, ଯେଉଁଠୁ ବିଭିନ୍ନ ସ୍ଥାନକୁ ଯିବା ତାଙ୍କ ପାଇଁ ସୁଗମ ହେବ। ଏହାଦ୍ୱାରା ଯେପରି ସେ ସହରର ବିଭିନ୍ନ ସ୍ଥାନ ତଥା ଲୋକଙ୍କ ସହ ଯୋଡ଼ି ହୋଇ ରହିପାରିବେ, ତା ଉପରେ ଗୁରୁତ୍ୱାରୋପ କରୁଥିଲେ। ଏପରି ସନ୍ଧାନ ମଧ୍ୟରେ ତାଙ୍କୁ ଅଶୋକ ମିତ୍ତଲଙ୍କ ଘର ପସନ୍ଦ ଆସିଥିବାରୁ ସେ ସେଠାକୁ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ପାର୍ଟି ପକ୍ଷରୁ କୁହାଯାଇଥିଲା ଯେ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ କିଛି ମାସ ବାକି ଥିବାରୁ କେଜ୍ରିଓ୍ବାଲ ନିଜ ନିର୍ବାଚନ ମଣ୍ଡଳୀରେ ଏକ ଘର ସନ୍ଧାନ କରୁଛନ୍ତି। ସେ ଏପରି ଏକ ଘର ଖୋଜୁଛନ୍ତି, ଯେଉଁଠୁ ତାଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ତଥା ଲୋକଙ୍କ ସହ ଯୋଡ଼ି ହେବାକୁ ବେଶୀ ସମୟର ଅପଚୟ କରିବାକୁ ପଡ଼ିବ ନାହିଁ। ଏଥି ନିମନ୍ତେ ବିଭିନ୍ନ ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ସମେତ ରାଜନୈତିକ ବ୍ୟକ୍ତିବିଶେଷ କେଜ୍ରିଓ୍ବାଲଙ୍କୁ ନିଜ ଘରେ ରହିବାକୁ ଅଫର ଦେଇଥିଲେ। ମାତ୍ର ଶେଷରେ ସେ ସାଂସଦ ଅଶୋକ ମିତ୍ତଲଙ୍କ ଘରକୁ ଚୟନ କରିଛନ୍ତି। କେଜ୍ରିଓ୍ବାଲ ଏକ ରାଷ୍ଟ୍ରୀୟ ପାର୍ଟିର ମୁଖ୍ୟ ହୋଇଥିବାରୁ ସେ କ୍ଷମତାରେ ନ ରହିଲେ ସୁଦ୍ଧା ତାଙ୍କୁ ଏକ ସରକାରୀ ଆବାସ ଯୋଗାଇ ଦେବାକୁ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ଅପିଲ କରାଯାଇଥିଲା। ମାତ୍ର ଏନେଇ କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ପ୍ରକାଶ ପାଇନାହିଁ। Bureau report, Sunstar TV.